ନୟାଗଡ଼ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ସିମେଣ୍ଟ ଗୁଡ଼ି ମିକ୍ସଚର ମେସିନରେ ଫେଣ୍ଟା ଯାଉଥିବା ବେଳେ ଏଆର୍ଏସ୍ଏସ୍ର ମାଛିପଡ଼ା ପ୍ଲାଣ୍ଟରେ ଅଘଟଣ ଘଟିଛି। ମେସିନ୍ ସିମେଣ୍ଟ ଫେଣ୍ଟା ଚାଲୁଥିବା ବେଳେ ମେସିନ୍ ଭିତରକୁ ଜଣେ ଶ୍ରମିକ ଚାଲିଯାଇ ପ୍ରାଣ ହରାଇଛନ୍ତି। ତାଙ୍କୁ କଟର ମେସିନରେ କଟାଯାଇ ଉଦ୍ଧାର କରାଯାଇଥିଲା। ମୃତ ଶ୍ରମିକ ହେଲେ ବାସୁଦେବ ପ୍ରଧାନ, 53 ବୟସ। ତାଙ୍କ ଘର ନୂଆଗାଁ ଥାନା ଆମ୍ବଝରି ଗାଁରେ। ବାସୁଦେବ ଜଣେ ଭଲ କାର୍ ମେକାନିକ ମିସ୍ତ୍ରୀ। କରୋନା ସମୟରେ କାମ ହରାଇ ଘରକୁ ଫେରିଥିଲେ। ପରେ ଶ୍ରମିକ ଭାବେ କାମ କରୁଥିଲେ। ତାଙ୍କୁ ମିକ୍ସଚର ମେସିନ୍ରୁ ବହୁ କଷ୍ଟରେ କରାଯିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶ୍ରମିକ ମୃତ୍ୟୁ ପରେ ଏଆର୍ଏସ୍ଏସ୍ କମ୍ପାନୀରେ ତାଲା ଝୁଲିବା ଦେଖିବାକୁ ମିଳିଥିଲା। କର୍ମଚାରୀମାନେ ଫେରାର ହୋଇଯାଇଛନ୍ତି। ଏ ଘଟଣା ଜଣାପଡ଼ିଲା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ନୟାଗଡ଼ ଟାଉନ ଥାନା ଅଭିଯୋଗ ହେବା ପରେ ଏକ ଏତଲା ପୋଲିସ କରି ତଦନ୍ତ କରାଯାଉଛି। କେସ୍ ନମ୍ବର 69/24ରେ ଏକ ମାମଲା କରାଯାଇଛି। ଆଜି ପୋଷ୍ଟମର୍ଟମ କରାଯାଇ ପରିବାରକୁ ଶବ ହସ୍ତାନ୍ତର କଲାବେଳେ ଉତ୍ତେଜନା ଦେଖାଯାଇଥିଲା। କମ୍ପାନୀ କର୍ତ୍ତୃପକ୍ଷ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ଥମିଥିଲା। ଶୁଣିବାକୁ ମିଳୁଛି ଯେ ଏଆର୍ଏସ୍ଏସ୍ କମ୍ପାନୀ ତରଫରୁ 2,50,000 ଟଙ୍କା ଦେବାକୁ ଘୋଷଣା କରିଛି। ଏ ଘଟଣା ପାଇଁ କମ୍ପାନୀ ଦାୟୀ ବୋଲି ପରିବାର ଲୋକମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କମ୍ପାନୀର ମିକ୍ସଚର ମେସିନ୍ ଜଣେ ହେଲ୍ପର ଚଲାଉଥିବା ବେଳେ ଏଭଳି ଘଟଣାଟି ଘଟିଛି ବୋଲି ପରିବାର ଲୋକମାନେ ଗଣମାଧ୍ୟମ ଆଗରେ ଅଭିଯୋଗ କରି କହିଛନ୍ତି। ବିଗତ ଦିନମାନଙ୍କରେ ନୟାଗଡ଼ରେ ଏମିତି ଘଟଣା ଘଟିଛି, ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି ବୋଲି ସାଧାରଣରେ ଆଲୋଚନାର ବିଷୟ ପାଲଟିଛି।
ମୋ ନାଁ ହେଉଛି ଶରତ ଚନ୍ଦ୍ର ସ୍ୱାଇଁ, ନୂଆଗାଁ।
ଆଜି ମେଡିକାଲ କ'ଣ ପାଇଁ ଆସିଛନ୍ତି?
ମେଡ଼ିକାଲ ଆମ ଭିଣେଇଙ୍କର ଏଆର୍ଏସ୍ଏସ୍ କମ୍ପାନୀରେ କାମ କରୁଥିଲେ। ସେ ଏଠି ଏକ୍ସପାୟାର ହେଲା ଯେତେବେଳେ ଶୁଣିଲୁ, ଆମେ ଏଠିକି ଆସିଲୁ। ଆଉ ଆମେ ଆସିଲା ବେଳକୁ ତାଙ୍କୁ ମେଡ଼ିକାଲକୁ ଆଣିଛନ୍ତି ଏଠି।
ନାଇଁ।
ସେ ଶୁଣିବାକୁ ପାଇଲୁ ଯେ ତାଙ୍କର ହେଲ୍ପର ଜଣେ ଗାଡ଼ି ଇଏ ଆମର ମିକ୍ସଚର ମେସିନ୍ ଚଲାଉଥିଲେ। ସେ ତାଙ୍କର ଅପାରଗତା କି ତାଙ୍କର ଚଲେଇବା ଅସୁବିଧା ଲାଗି ଆକ୍ସିଡେଣ୍ଟ ହେଇଛି। ଆଉ ଦାୟୀ କରିବୁ କାହାକୁ? କମ୍ପାନୀକି ଦାୟୀ କରିବୁ। ନାହିଁ, କିଛି ମିଳିନି। ନାହାନ୍ତି, ସମ୍ବେଦନଶୀଳ କିଛି ଦେବେ ବୋଲିକି ସେ ପ୍ରତିଶ୍ରୁତି ଦେଇଛନ୍ତି, ଦେବେ ବୋଲି କହିଛନ୍ତି।
କେତେ ଦେବେ କଣ?
ଟଙ୍କା ଲକ୍ଷେ 2 ଲକ୍ଷ ଖଣ୍ଡେ ଦେବେ ବୋଲି କହିଛନ୍ତି। ଆଉ କ'ଣ ଭୁଲ କଲା ସେ? କମ୍ପାନୀ କାମ କରୁଛି, କମ୍ପାନୀରେ କାମ କରୁଥିଲେ, ସେ ଜୀବିକା ପାଇଁ ଆସିଥିଲେ, ସେ କମ୍ପାନୀରେ ତାଙ୍କର ଜୀବନ ଯାଇଛି। ଆଉ ପ୍ରଶାସନକୁ କ'ଣ ଦାୟୀ କରିବ?
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।